ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସୁବ୍ରଜିତ। ଆଜିର ଭିଡ଼ିଓରେ କିଛି ଜାଣିବା ଭଳି ପ୍ରଶ୍ନ ଉତ୍ତର ରହିଛି। ଚାଲନ୍ତୁ ନଜର ପକାଇବା ସେଇ ପ୍ରଶ୍ନ ଉତ୍ତର ଉପରେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହିଛି, କେଉଁ ପଥର ପାଣିରେ ଭାସେ? ବଢ଼ିଆ ପ୍ରଶ୍ନଟି ଏବଂ ପ୍ରତ୍ୟେକ ପ୍ରଶ୍ନ ଭିତରେ ଆପଣମାନେ ପାଇବେ 5 ସେକେଣ୍ଡର ସମୟ, ଯେଉଁ ସମୟ ଭିତରେ ଉତ୍ତର ଦେବେ। ତେବେ ଦର୍ଶକ ବନ୍ଧୁ, ସମୟ ତ ସରିସାରିଛି। ଚାଲନ୍ତୁ ଜାଣିବା ଏହାର ସଠିକ୍ ଉତ୍ତର। କେଉଁ ପଥର ପାଣିରେ ଭାସେ? ଏହାର ସଠିକ୍ ଉତ୍ତର ହେଉଛି ପ୍ୟୁମିସ୍ ଷ୍ଟୋନ୍। ପ୍ୟୁମିସ୍ ଷ୍ଟୋନ୍ ଜାଣିଲେ। ଏବେ ପରବର୍ତ୍ତୀ ପ୍ରଶ୍ନକୁ ପଢ଼ିବା। ପରବର୍ତ୍ତୀ ପ୍ରଶ୍ନକୁ ପଢ଼ିବା ପୂର୍ବରୁ ଆପଣମାନେ ନିହାତି ଭାବରେ ଭଲ ପାଇବା ପୂର୍ବକ ଲାଇକ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ନିଶ୍ୱାସ ପ୍ରଶ୍ୱାସ ଗତି କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଏ? ନିଶ୍ୱାସ ପ୍ରଶ୍ୱାସର ଗତି କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଏ? ସମୟ ସରିଛି। ଚାଲନ୍ତୁ ଜାଣିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି କାଇମୋଗ୍ରାଫ। କାଇମୋଗ୍ରାଫ, ଯାହାକି ତା ସାହାଯ୍ୟରେ ନିଶ୍ୱାସ ପ୍ରଶ୍ୱାସର ଗତିକି ମପାଯାଇଥାଏ। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଶ୍ନ ରହିଛି, ପ୍ରସିଦ୍ଧ ଚିତ୍ରକର ଏମ୍.ଏଫ୍. ହୁସେନ କେଉଁ ହିନ୍ଦୀ ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଥିଲେ? ଜାଣିବା ଏହି ପ୍ରଶ୍ନର ସଠିକ୍ ଉତ୍ତର। ତେବେ ତା ପୂର୍ବରୁ ଆପଣମାନେ ନିହାତି ଭାବରେ ଚେଷ୍ଟା କରନ୍ତୁ ଏହାର ଉତ୍ତର ଦେବା ପାଇଁ। ଏହାର ସଠିକ୍ ଉତ୍ତର ଉପରେ ନଜର ପକାଇବା, ଗଜଗାମିନୀ। ଗଜଗାମିନୀ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ସର୍ବପ୍ରଥମେ ଏସିଆଡ଼ ଖେଳ କେଉଁଠାରେ ଆୟୋଜିତ ହୋଇଥିଲା? ସର୍ବପ୍ରଥମେ ଏସିଆଡ଼ ଖେଳ କେଉଁଠି ବା କେଉଁଠାରେ ଆୟୋଜିତ ହୋଇଥିଲା? ତେବେ ଚାଲନ୍ତୁ ନଜର ପକାଇବା ଏହାର ସଠିକ୍ ଉତ୍ତର ଉପରେ। ଏହାର ସଠିକ୍ ଉତ୍ତର ହେଉଛି ଦିଲ୍ଲୀଠାରେ, ଯାହାକି ସର୍ବପ୍ରଥମେ ଏସିଆଡ଼ ଖେଳ ଆୟୋଜିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଅନ୍ତରୀକ୍ଷରେ ନୂଆ ନୂଆ ଗ୍ରହ ସନ୍ଧାନ ପାଇଁ ପ୍ରେରଣ କରାଯାଇଥିବା କୃତ୍ରିମ ଉପଗ୍ରହର ନାମ କ'ଣ? ପ୍ରଶ୍ନଟି ଆଉଥରେ, ଅନ୍ତରୀକ୍ଷରେ ନୂଆ ନୂଆ ଗ୍ରହର ସନ୍ଧାନ ପାଇଁ ପ୍ରେରଣ କରାଯାଇଥିବା କୃତ୍ରିମ ଉପଗ୍ରହର ନାମ କ'ଣ? ଜାଣିଥିଲେ ନିହାତି କମେଣ୍ଟରେ ଦିଅନ୍ତୁ। ତେବେ ସମୟ ଆରମ୍ଭ ହେଉଛି। ଏହାର ସଠିକ୍ ଉତ୍ତର ହେଉଛି ଭାଏଜର। ପରବର୍ତ୍ତୀ ପ୍ରଶ୍ନ, ଇଂଲଣ୍ଡରେ କେଉଁ ରାଜା ଆଦୌ ଇଂରାଜୀ କହିପାରୁନଥିଲେ? ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍, ଯାହାକି ଇଂଲଣ୍ଡର ସେ ରାଜା କିନ୍ତୁ ଇଂରାଜୀ କହିପାରୁନଥିଲେ, ସେ କେଉଁ ରାଜା ଜାଣିବା। ତେବେ ଆପଣମାନେ ନିହାତି କମେଣ୍ଟରେ ଦିଅନ୍ତୁ ଜାଣିଥିଲେ। ଦର୍ଶକ ବନ୍ଧୁ, ସମୟ ସରିଛି। ଚାଲନ୍ତୁ ଜାଣିବା ଏହାର ସଠିକ୍ ଉତ୍ତର। ତେବେ ଏହାର ସଠିକ୍ ଉତ୍ତର ହେଉଛି କିଙ୍ଗ ଜର୍ଜ। କିଙ୍ଗ ଜର୍ଜ, ଯିଏକି ଜଣେ ରାଜା ଇଂଲଣ୍ଡର, କିନ୍ତୁ ସେ ଆଦୌ ଇଂରାଜୀ କହିପାରୁନଥିଲେ। ପରବର୍ତ୍ତୀ ପ୍ରଶ୍ନ, ବରଫ ନ ତରଳିବା ପାଇଁ କେଉଁ ଦ୍ରବ୍ୟର ବ୍ୟବହାର କରାଯାଏ? ବରଫ ନ ତରଳିବା ପାଇଁ କେଉଁ ଦ୍ରବ୍ୟର ବ୍ୟବହାର କରାଯାଏ? ଚାଲନ୍ତୁ ନଜର ପକାଇବା ଏହାର ସଠିକ୍ ଉତ୍ତର ଉପରେ। ତେବେ ବରଫ ନ ତରଳିବା ପାଇଁ କେଉଁ ଦ୍ରବ୍ୟ ବ୍ୟବହାର କରାଯାଏ? ଆମୋନିଆ। ଆମୋନିଆ ମନେ ରଖନ୍ତୁ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ନିହାତି ଭାବରେ ଆମେ ଦେଖିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଶ୍ନ ରହିଛି, ସବୁଠାରୁ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବୃକ୍ଷର ନାମ କ'ଣ? ଆଉ ଥରେ, ସବୁଠାରୁ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବୃକ୍ଷର ନାମ କ'ଣ ବା କେଉଁ ବୃକ୍ଷ ସବୁଠାରୁ ଅଧିକ ବୃଦ୍ଧି ପାଏ? ଜଲ୍ଦି ଜଲ୍ଦି। ତେବେ ଏହାର ସଠିକ୍ ଉତ୍ତରକୁ ନଜର ପକାଇବା। ଏହାର ସଠିକ୍ ଉତ୍ତର କ'ଣ ରହିଛି? ଏହାର ସଠିକ୍ ଉତ୍ତର ହେଉଛି ବାଉଁଶ ଗଛ, ଯାହାକି ସବୁଠାରୁ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବୃକ୍ଷ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ନଜର ପକାଇବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ନିହାତି ଭାବରେ ଆପଣମାନେ ଜାଣିପାରିବେ। କ୍ୱେଶ୍ଚିନ୍, ପୃଥିବୀର ସବୁଠାରୁ ବିଷାକ୍ତ ସାପ କିଏ? ପୃଥିବୀର ସବୁଠାରୁ ବିଷାକ୍ତ ସାପ କିଏ ଅଟେ? ଜାଣିବା। ସମୟ ଆରମ୍ଭ ହେଉଛି ଏବଂ ଆପଣମାନେ ନିହାତି ଉତ୍ତର ଦିଅନ୍ତୁ। ତେବେ ଏହାର ସଠିକ୍ ଉତ୍ତର ହେଉଛି peninsular tiger snake. Peninsular tiger snake. ତେବେ ଜାଣିପାରିଲେ ଏହି ପ୍ରଶ୍ନର ସଠିକ୍ ଉତ୍ତର। ତେବେ ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଏତିକିରେ ରଖିବା। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ ଏବଂ ଆପଣମାନେ କେଉଁ ପ୍ରକାରର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ନିହାତି ଭାବରେ କମେଣ୍ଟରେ ଜଣାଇବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜି ଭିଡ଼ିଓ ଏତିକି ରଖିବା। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।